ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଇଏ ଆମର ଭାଦ୍ରବ ମାସ ସରି ଆସିଲାଣି। ଦେଖନ୍ତୁ, ଆମର ଧାନ ବିଲରେ ଧାନ ବି ଏବେ ଆମର ବାହାରି ଆସିଲାଣି। ଇଏ ହେଉଛି ଆମର ଧାନ ବିଲ। ଭଲ ଭାବରେ ଆମର ଧାନ ବାହାରି ଆସିଛି। ଇଏ ହେଉଛି ଆମର ସେଇ ସିଜେଣ୍ଟା କମ୍ପାନୀର ଯେଉଁ ଧାନ ତଳି ପଡ଼ିଥିଲା, ଆମେ ତାକୁ ରୋଇ ଦେଇଥିଲୁ। ଦେଖନ୍ତୁ, ଆମର ଭଲ ବୁଦା ହେଇକି ଧାନ ତଳି ବି ହେଇ ଆସିଛି। ଦେଖନ୍ତୁ, ବୁଦାକୁ ଦେଖନ୍ତୁ, କେଡ଼େ ଭଲ ବୁଦା ହେଇଛି ଆମର। ଏବେ ଆମର ଥୋଡ଼ ବାହାରି ଆସୁଛି। ଆମର ଯେଉଁ ତଳିଟି ଆଗ ରୁଆ ହେଇଥିଲା, ସିଏ ପ୍ରଥମେ ବାହାରି ଆସିଛି। କିନ୍ତୁ ଆମର ଯେଉଁ ବୁଦା ଦେଇକି ଯେଉଁ ଧାନ ଯେଉଁ ତଳି ହେଉଛି, ପିଲ ପଡ଼ିଛି। ଦେଖନ୍ତୁ, ଇଏ ବି ଆମର କେଣ୍ଡା ଦେଇ ବାହାରି ଆସିଲାଣି। ବହୁତ ଭଲ ବଡ଼ ବଡ଼ କେଣ୍ଡା ହେଉଛି ନା। ଆମର ଇଏ ଆମର ନୂଆ ଧାନ, କାହିଁକିନା ଆମେ ପ୍ରଥମ ଥର ଏଇ ସିଜେଣ୍ଟା କମ୍ପାନୀର ଧାନ ଚାଷ କରିଛୁ। ଦେଖିଥାନ୍ତୁ, କେଣ୍ଡା ଆମର କେତେ ଭଲ ସୁନ୍ଦର ହେଇକି ହେଉଛି, ଭଲ ବହଳ କେଣ୍ଡା ନା। ଫୁଲ ବି ଏଇଠି ଅଛି, ଫୁଲ ଉଡ଼ି ଆସିଲାଣି। ଆମର ବର୍ଷା ବି ମଝିରେ ଛାଡ଼ି ଯାଇଥିଲା, କିନ୍ତୁ ଏବେ ଆମର ଲଘୁଚାପ ବର୍ଷା ପୁଣି ପଳେଇ ଆସିଲାଣି। ଦେଖନ୍ତୁ, ମାଟି ବି ଆମର ଭଲ ବତର ଅଛି। ଆମର ସବୁ ଧାନ ବିଲ ଭିତରେ ସବୁ ଗୋଟେ ଗୋଟେ କେଣ୍ଡା ବାହାରି ଆସୁଛି। ତଥାପି ଆମର ପିଲ ଗଛ ଟିକେ ଟିକେ କେଣ୍ଡା ବାହାରି ନାହିଁ, କିନ୍ତୁ ଆମର ପ୍ରତି ଗଛରେ ବାହାରି ଆସିଲାଣି। ଗଛ ବି ଆମର ବହୁତ ଆଖି ଦୃଷ୍ଟିଆ ଗଛ ହେଇଛି। ଦେଖନ୍ତୁ, ଆମର ଇଏ ଛୋଟ ଧାନ, କିନ୍ତୁ ଯେ କେହି ବି ଦେଖୁଛନ୍ତି, ସମସ୍ତଙ୍କର ଆଖି ଲାଖି ରହୁଛି ନା ଇଏ ବଡ଼ ଧାନ ସହିତ ସମାନ ହେଇଯାଇଛି। ଆମର ଇଏ ଶୁଖିଲା ତଇଲା ବିଲ ବୋଲି କେହି ବିଶ୍ୱାସ କରିବେନି ନା। ଧାନ ଗଛ ଆମର ଯେଉଁ ହିସାବରେ ବଢ଼ିଛି, ଇଏ ଆମ ନିଶ୍ଚୟ ଖାଲୁଆ ଜମି, ଆମର ତଳ ବିଲ ବୋଲି ଲୋକ ନିଶ୍ଚୟ ବିଶ୍ୱାସ କରିବେ। କାହିଁକିନା ଗଛକୁ ଦେଖନ୍ତୁ, କେତେ ବଡ଼ ବଡ଼ ମୂଳ ହେଇଛି। ଗଛ ବି ବହୁତ ହୃଷ୍ଟପୁଷ୍ଟ ହେଇକି ବଢ଼ି ଆସିଛି। ନା ଗଛ ଯେତେ ଭଲ ବଢ଼ିବ, ନିଶ୍ଚୟ ଆମର ଧାନ ଅମଳ ସେତେ ଅଧିକା ହେବ। ଦେଖନ୍ତୁ, କେଣ୍ଡା ବି ଆମର ଭଲ ଭାବରେ ବଢ଼ି ଆସିଛି। ଆମର ପାକଳ ହେବାକୁ ଆଉ କିଛି ସମୟ ଲାଗିବ, କିନ୍ତୁ ଗୋଟେ ନୂଆ ପ୍ରଥମ ଥର ନୂଆ ଧାନ କେଣ୍ଡାକୁ ଟିକେ ଭଲ ଲକ୍ଷ୍ୟ କରନ୍ତୁ। ଆମର ତଳ ଆଡ଼ୁ ଧଳା ହେଇକି କିଛି ଆମର କେଣ୍ଡା ପଳେଇ ଆସୁଛି, କାହିଁକିନା ଇଏ ଫଟା ଧାନ ଆମର ବିହନ ତଳି ପଡ଼ିଥିଲା ନା, ଏ ସମ୍ପୂର୍ଣ୍ଣ ଗୋଟା ଧାନ ନୁହଁ। ଏମିତି ଧାନ ବସା ପରେ ଯେଉଁ ଧାନ ଯେମିତି ଦେଖାଯାଏ ଉଷୁନା ଧାନ, ସେଇଭଳି ଆମର ଇଏ ବିହନ ଥିଲା ନା। ଇଏ ହେଉଛି ପ୍ରଥମ ଥର ସେ ପ୍ରକାର ବିହନ ଆମେ ପକାଇଛୁ। ଇଏ ଆମର ନୂଆ ପ୍ରକାର ଧଳା ଧଳା ଦେଖାହେଉଛି। ଇଏ ଯେମିତି ଚଢ଼େଇ ଖାଇଯାଇଛନ୍ତି ଧାନକୁ। ଦେଖାଯାଉ ଆମର କେମିତି ଏ ପାକଡ଼ ହେଉଛି। ଆମର ବି ଭଲ ଭାବରେ ଡେଙ୍ଗା ହେଇକି ଗଛ ବି ବଢ଼ି ଆସିଛି। ଆମର ବତର ରହିଲେ ଧାନ ଆମର ଭଲ ଶିଶା ରହିବ। ଆମର ବି କ୍ଷୀର ପାକଡ଼ ହେବାକୁ ଆଉ କିଛି ସମୟ ଲାଗିବ। ଚଢ଼େଇ ବି ଆମର ବହୁତ ପଡ଼ିଲେଣି। ଆମେ ବି ଚଢ଼େଇ ପ୍ରତିଦିନ ବୁଲିକି ଘଉଡ଼ୁଛୁ ନା ଚଢ଼େଇ ଧାନ ଆମର ଖାଇଗଲେ ଆମର ଅମଳ କମିଯିବ ନା ସିଏ ପ୍ରତି ଧାନ କେଣ୍ଡାରୁ ରସ ଶୋଷି ନେବେ। ନା ବି ମହୁଆ ମରା ଔଷଧ ଆମେ ପକାଇ ଦେଇଛୁ। ଏଇ ସମୟରେ ମହୁଆ ମରା ଔଷଧ ନ ପକାଇଲେ ମାନେ ମହୁଆ ବି ଆମର ଖାଇଯିବେ ନା ଅମଳ ବି କମିଯିବ। ଦେଖନ୍ତୁ, ଯେଉଁ କେଣ୍ଡା ପ୍ରଥମେ ଆମର ଟିକେ ପାକଡ଼ ହେଇଥିଲା, ସେମିତି ମୁଣ୍ଡ ନୁଆଇ ଆସିଲାଣି। କାହିଁକିନା ମୁଣ୍ଡ ନୁଆଇ ଦେଲେ ଧାନ ଆମେ ଜାଣିବା ନିଶ୍ଚୟ ଆମର ଧାନ ପାକଡ଼ ହେଇ ଆସିଲାଣି, ଆଉ କିଛି ଅସୁବିଧା ହେବ ନାହିଁ। ଆମେ ମୁଣ୍ଡ ନୁଆଇବା ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବା। ଆମର ନୂଆ ଶିଶା ବାହାରୁଛି ନା, ଇଏ ହେଉଛି ଅମଳ ସମୟ ନା। ଏଇ ସମୟରେ ଯେମିତି ଆମେ ଦୃଷ୍ଟି ରଖିବା, ସେଇ ଅନୁସାରେ ଆମର ଧାନ ଅମଳ ଭଲ ହେବ। ଆମେ ଚଢ଼େଇକୁ ନ ବସିବା ପାଇଁ ଚେଷ୍ଟା କରିବା, ମହୁଆ ବି ଆମେ ଲକ୍ଷ୍ୟ କରିବା।
ସମାନ ଗଛ ପୁରା ହେଇଯାଇଛି ଆମର। ସବୁଆଡ଼େ ଆମର ଧାନ କେଣ୍ଡା ବାହାରି ଆସିଲାଣି। ପାଣି ସିନା ଅଳ୍ପ ଅଛି, କିନ୍ତୁ ବତର ବି ଆମର ଅଛି ନା। ବତର ରହିଲେ ଆମର ଧାନ ଭଲ ପାକଡ଼ ହେବାକୁ ଭଲ ହେବ, ଶୀଘ୍ର ଆମର ପାକଡ଼ ବି ହେବ। ଗଛ ବି ଆମର ବହୁତ ହୃଷ୍ଟପୁଷ୍ଟ ହେଇ ବଢ଼ି ଆସିଛି। ଦେଖାଯାଉ ଆମର ଇଏ କେମିତି ଅମଳ ଦେଉଛି ନା। ଇଏ ସିଜେଣ୍ଟା ଧାନ, ଇଏ ଆମର 400 ଟଙ୍କା ୟାର କେଜି ଥିଲା। ନିଶ୍ଚୟ ଦାମିକିଆ ଧାନ, ଅଧିକ ଦାମର ଧାନ ବୋଲି ନିଶ୍ଚୟ ଫଳ ବି ଅମଳ ଭଲ ହେବ ନା। ଆମର ପ୍ରତିବର୍ଷ ନୂଆ ବିହନ କିଣା ହେଇକି ଆସୁଛି ନା। ଘରେ ରଖିକି ସେ ବିହନ କଲେ ନିଶ୍ଚୟ ଆମର ଅମଳ କମିଯିବ, କିନ୍ତୁ ପ୍ରତିଥର କିଣିକି ବିହନ ରଖିଲେ ସିଏ ନିଶ୍ଚୟ ଭଲ ଅମଳ ଦେବ। ଆମର ବି ଭଲ ଭାବରେ ଧାନ ଫୁଲ ଉଡ଼େଇକି ବଢ଼ି ଆସୁଛି। ଆମର 15 ଦିନ ଖଣ୍ଡେ ବତର ରହିଲେ ଆମର ଭଲ ଭାବରେ ଧାନ ଯେଉଁ କ୍ଷୀର ପାକଡ଼ ହେଇଯିବ, କାହିଁକିନା କ୍ଷୀର ପାକଡ଼ ହେଇଗଲେ ଧାନ ଭଲ ଭାବରେ ହେଇଯିବ। ଦେଖନ୍ତୁ, ପୋକ ପୋକ ବି ଧୀରେ ବସି ଆସୁଛନ୍ତି ନା। ମହୁଆକୁ ଆମେ ଲକ୍ଷ୍ୟ ରଖିଛୁ, ଯେମିତି ମହୁଆ ନ ବସନ୍ତୁ, ସେଥିପାଇଁ ଆମେ ମହୁଆ ମରା ଔଷଧ ସିଞ୍ଚନ କରିସାରିଲୁଣି। କାହିଁକିନା ଇଏ ହେଉଛି ମହୁଆ ଖାଇବାର ସମୟ। ଏହି ସମୟରେ ମହୁଆ ନିଶ୍ଚୟ ଶୋଷି ନେବେ। ଚଢ଼େଇ ବି ବହୁତ ବସୁଛନ୍ତି। ଆମେ ତାକୁ ସତର୍କର ଦୃଷ୍ଟି ଦେଇଛୁ। ଆମର ଭଲ ଏ ବର୍ଷ ଅମଳ ହେବ ବୋଲି ଆମର ଆଶା ରହିଛି। ଦେଖାଯାଉ ଆମର କେମିତି ଅମଳ ମାଟି ମା ଦେଉଛି ନା। ଧାନ କ୍ଷେତ ତ ଆମର ବର୍ଷକୁ ଥରେ ନା, ଇଏ ବର୍ଷକୁ ଥରେ ଅମଳ ଦେବ। ଆମର ଯେତେ ଭଲ ହେବ, ସେତେ ଆମର ଚାଷୀ ଭାଇମାନେ ଖୁସି ହେବେ ନା। ଧାନ କ୍ଷେତର କରରେ ଗଛମାନ ରହିଲେ ଚଢ଼େଇମାନେ ଅଧିକା ବସିବେ ନା, ତାଙ୍କୁ ସୁବିଧା ହେବ ଧାନର କ୍ଷୀର ଶୋଷି ନେବାକୁ। ଦେଖନ୍ତୁ, ଆମର ଯେଉଁ ଗଛ ରହୁଛି, ଗଛରେ ଚଢ଼େଇମାନେ ବସି ରହୁଛନ୍ତି। ନା ଯେତେ ଥଣ୍ଡା ପାଗ ହେବ, ଚଢ଼େଇମାନେ ସେତେ ଧାନ କ୍ଷେତରେ ବସିବେ। ଆମେ ଚଢ଼େଇ ବାଡ଼ିବା ପାଇଁ ଦେଖନ୍ତୁ ଟିଣକୁ ବ୍ୟବହାର କରିଛୁ। ଏଇ ଟିଣରେ ଆମେ ଏମିତି ଶବ୍ଦ କରିକି ବାଡ଼ଉଛୁ, ମାନେ ଶବ୍ଦ ଶୁଣିକି କାଳେ ଚଢ଼େଇମାନେ ପଳେଇ ଯାଉଛନ୍ତି। କିନ୍ତୁ ବାଡ଼େଇକି ଟିଣକୁ ବି ଚେପା କରିସାରିଲୁଣି। ଆମେ ଚଢ଼େଇକି ଟିଣ ବାଡ଼େଇକି ଚଢ଼େଇ ଘୋରଡ଼ି ଦେଉଛୁ ନା। ଚଢ଼େଇ ଯେତେ ବସିବେ, ଧାନ ସେତେ ନିଶ୍ଚୟ ରସ ଶୋଷି ନେବେ। ଇଏ ହେଉଛି ଆମର ଛିଟିକିନି। ଏ ଛିଟିକିନିରେ ଚଢ଼େଇକି ମାରିଲେ ଚଢ଼େଇ ଡରିକି ପଳାଉଛନ୍ତି। ଆମେ ଏଥିରେ ଗୋଡ଼ି ଦ୍ୱାରା ଚଢ଼େଇକି ଛିଟିକିନିରେ ମାରୁଛୁ।
ହେଇଛି, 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 ହେଇଆଡ଼େ ପଳେଇବ। ଦେଖୁନା ନା, ଇଏ ଧାନ ତଳ ସବୁ ଧଳା ଦେଖାଯାଉଛି। ଏଇଠି ଏଇଠି ସବୁ ଧଳା। ଏଇଟା କ'ଣ ଧାନ ହବ? ଏଇଟା ଖାଲି କଣ୍ଠା ହବ। ଏଇଠି ଏଇଟା ସବୁ କେନ୍ଦ୍ର।
ଯେମିତି ଯାହା ହେଇଥିବ।
ଉପରଟା ନାଇଁ ଯେ କହ ଚଢ଼େଇ ଖାଇଯାଇଛି।
ଗଲେ, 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 ଗଲେ। ଚଢ଼େଇ ପଳେଇଲେ। କେତେ ଚଢ଼େଇ ଗଛରେ ବସି ଯାଉଛନ୍ତି। ଆମର ସେଜେଣ୍ଟାର ଇଏ ଭଲ ନୂଆ ହାଇବ୍ରିଡ଼ ଧାନ। ଇଏ ଆମର ଭଲ ଅମଳ ଦେବ, କାହିଁକିନା ଗଛକୁ ଦେଖନ୍ତୁ, ଇଏ ନିଶ୍ଚୟ ଆମର ଆଖି ଦୃଷ୍ଟିଆ ଗଛ ହେଇଛି ନା। ଆମର ଧାନ ଗଛ ଆମର ଯେତେ ହୃଷ୍ଟପୁଷ୍ଟ ହେବ, ଆମର ଧାନ କେଣ୍ଡା ସେତେ ଭଲ ହୃଷ୍ଟପୁଷ୍ଟ ହେଇକି ବାହାରିବ। ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏ ଧାନ କ୍ଷେତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆପଣ ଯଦି ଆମର ସେଜେଣ୍ଟା କମ୍ପାନୀର ଧାନ ବ୍ୟବହାର କରୁଛନ୍ତି, କେମିତି ଅମଳ ଦେଉଛି ତା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି।
ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।